ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ରାଜ୍ୟରେ ଏବେ ବିଜେପି ସରକାର, ମୋହନ ଚରଣ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। 13 ମାସ ପୁରିଗଲାଣି ସରକାର, କିନ୍ତୁ ସରକାରରେ ସବୁ ଠିକଠାକ ଚାଲିନି। କୁହାଯାଉଛି ମାନେ ଯାହା ଜଣା ପଡୁଛି, ବିଜେପି ସରକାରରେ ଗୋଟିଏ ଗ୍ରୁପ ବର୍ତ୍ତମାନ ପ୍ରେସର ଗ୍ରୁପ ଭାବରେ କାମ କରୁଛନ୍ତି, ଆଉ ଗୋଟିଏ ଗ୍ରୁପ ଯିଏକି ପାୱାର ଗ୍ରୁପ ଭାବରେ ପରିଚାଳିତ ବା ଦେଖିବାକୁ ମିଳୁଛି। ଏହାକୁ ନେଇ ଛକା ପଞ୍ଝା ଆରମ୍ଭ ହୋଇଛି, କିଏ ଶକ୍ତିଶାଳୀ କାଠାରୁ ଅଧିକ, ଅନେକ କଥା ଆଲୋଚନା ହେଉଛି ଏବଂ ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ପରିବର୍ତ୍ତନକୁ ନେଇ ଯେଉଁ ସମ୍ଭାବନା ଥିଲା ଯେ 4-8 ଦିନ ଭିତରେ ହେବ, ତାହାକୁ ସ୍ଥଗିତ କରିଦିଆଯାଇଛି। କାରଣ ସମ୍ପର୍କରେ ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁହଁ ଖୋଲୁଛନ୍ତି, ନା ଦଳର ରାଜ୍ୟ ସଭାପତି ମନମୋହନ ସାମଲ ମୁହଁ ଖୋଲୁଛନ୍ତି। ଯଦିଓ ମନମୋହନ ସାମଲ କହିଲେ ନିକଟରେ ଯେ ଏବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ନାହିଁ, କିନ୍ତୁ ଦିଲ୍ଲୀରୁ ଖବର ମିଳିଛି ଯେ ପାୱାର ଗ୍ରୁପର ଜଣେ ସଦସ୍ୟ, ମାନେ ଆଗଧାଡ଼ିର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ଯୋଗୁଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରୁନାହିଁ ବା ନୂଆ ମନ୍ତ୍ରିମଣ୍ଡଳଟିଏ ହେବ ବା 6 ଜଣ ମନ୍ତ୍ରୀ ପଦ ପୁଣି ପୂରଣ ହେବ, ଯୋଉଟାକି ଅପୂରଣୀୟ ରହିଥିଲା, ତାକୁ ପୂରଣ କରିବା ପାଇଁ ମୋହନ ବାବୁ ସ୍ଥିର କରିପାରିଲେ। ହଁ, ଏକଥା ସତ, ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହେଲା ପରେ ଜଣା ପଡୁଥିଲା ଯେ ଗୋଟେ ମନ୍ତ୍ରିମଣ୍ଡଳ ବା ସରକାର ସହିତ ଦଳର, ମାନେ ବିଜେପି ଦଳର ଗୋଟେ ସମନ୍ୱୟ ପ୍ରକାଶ ପାଇବ। କିନ୍ତୁ ଯାହା ଜଣା ପଡୁଛି, ସମନ୍ୱୟର ଅଭାବ ଦେଖିବାକୁ ମିଳୁଛି। ପ୍ରେସର ଗ୍ରୁପ ଭିତରେ ଧର୍ମେନ୍ଦ୍ରଙ୍କ ନାଁ ରହୁଛି, ପୁଣି ପାୱାର ଗ୍ରୁପ ଭିତରେ ବି ଧର୍ମେନ୍ଦ୍ରଙ୍କ ନାଁ ରହୁଛି। ଧର୍ମେନ୍ଦ୍ର ଯଦିଓ ଦିଲ୍ଲୀରେ ରହୁଛି, ଧର୍ମେନ୍ଦ୍ର ଯଦିଓ କେନ୍ଦ୍ରମନ୍ତ୍ରୀ, କିନ୍ତୁ ରାଜ୍ୟର ବିଜେପି ସରକାର ବା ବିଜେପି ସଂଗଠନ ସହିତ ଧର୍ମେନ୍ଦ୍ର ଯେ ଜଡ଼ିତ ଓତପ୍ରୋତ ଭାବେ, ତାହାକୁ କେହି ଅସ୍ୱୀକାର କରିପାରୁନାହାନ୍ତି। ପ୍ରଚାର କରାଗଲା ଧର୍ମେନ୍ଦ୍ର ବିରୋଧ କରୁଛି, ଧର୍ମେନ୍ଦ୍ରଙ୍କର ବିରୋଧ ରହିଛି ଯେ ଯଦି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଠିକ ଅଛି, କିନ୍ତୁ ମୋ ସମର୍ଥିତ ଲୋକଙ୍କୁ ମଧ୍ୟ ସମ୍ମାନର ସହ ସୁଯୋଗ ମିଳିବା ଉଚିତ, ପଦପଦବୀ ମିଳିବା ଉଚିତ, କିନ୍ତୁ ତାହା ହୋଇପାରିନାହିଁ। ଏବଂ ନିଗମ ଗୁଡ଼ିକର ଅଧ୍ୟକ୍ଷ ପଦ ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ ସମୟ ଗଡ଼େଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏତିକିରେ ଅଟକି ସରକାରୀ ଓକିଲ ନିଯୁକ୍ତିରେ ମଧ୍ୟ ସମୟ ଗଡ଼ି ଚାଲିଛି। ମହିଳା କମିଶନର ଅଧ୍ୟକ୍ଷା ଏବଂ ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷ, ଇଏ ପଦ ମଧ୍ୟ ପୂରଣ ହୋଇପାରୁନି। ଆପଣ ଦେଖିବାକୁ ମିଳୁଛି ଯେ ମନ୍ତ୍ରୀମାନେ ଯେଭଳି ଭାବରେ ଆଚରଣ ବା ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ଏହାର ସମାନତା ଦେଖିବାକୁ ମିଳୁଛି। ଏବଂ ଏ ସମାନ ଦିଗ ଉପରେ ଦେଖିବାକୁ ଗଲେ ଯେ ମୋହନ ସରକାରଙ୍କର ସିଧାସଳଖ ଲୋକଙ୍କ ସହିତ ସମ୍ପୃକ୍ତି ବା ଲୋକ ଅଧିକାର ସହିତ ସମ୍ପୃକ୍ତି ବା ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ଯେଉଁ ଅନୁକୂଳ ବାତାବରଣ ତିଆରି ହେବା କଥା, ତାହା ସମ୍ଭବ ହୋଇପାରିବ। ଲୋକ ଅସନ୍ତୋଷ ବା ଜନ ଅସନ୍ତୋଷର ଚିଠା ବଢି ବଢି ଚାଲିଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଯେଉଁ ଅଭିଯୋଗ ମାନ ଶୁଣାଣି କରୁଛନ୍ତି ବା ଅଭିଯୋଗ ଶୁଣାଉଛନ୍ତି, ତାହାକୁ କାର୍ଯ୍ୟକାରୀ କରାଯାଉନି। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ମଧ୍ୟ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ଏବଂ ଆପଣ ଦେଖିବେ, ମହିଳା ସୁରକ୍ଷାକୁ ନେଇ ଯେତେବେଳେ ବିରୋଧୀ ବିଜେଡି ଆଉ କଂଗ୍ରେସ ସରକାରକୁ ଘେରୁଛନ୍ତି, କିନ୍ତୁ ସରକାରୀ ଦଳ ବିଜେପି ଭିତରେ କିଏ କେଉଁ ଆଡ଼କୁ ଯାଉଛି, ମୋହନ ବାବୁ କଣ କରୁଛନ୍ତି, ମନମୋହନ ବାବୁ କଣ କରୁଛନ୍ତି, ତାହା ଉପରେ ଆଉ ଗୋଟିଏ ଗୋଷ୍ଠୀ ନଜର ରଖିଛି ଏବଂ ଗୋଷ୍ଠୀବାଦରୁ ମୁକ୍ତ ହୋଇପାରୁନି ବିଜେପି। କାରଣ ସମନ୍ୱୟର ଅଭାବ ବା ସନ୍ତୁଳନର ଅଭାବ ଦେଖିବାକୁ ମିଳିଛି କେଉଁଟା କ୍ଷେତ୍ରରେ। ଏହି ସ୍ଥିତି ଯଦି ଲାଗି ରହେ, ଏହି ସ୍ଥିତି ଯଦି ଲାଗି ରହେ ଏବଂ ସରକାର ଯଦି, ସରକାର କହିଲେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଯଦି ସାମ ଦାମ ଦଣ୍ଡ ଭେଦର ନୀତିକୁ ଆପଣେଇ ଯେଉଁ ଗୋଷ୍ଠୀବାଦ ମୁଣ୍ଡ ଟେକିଛି ତାହାର ଅନ୍ତ ନ ଘଟାଇ ପାରିବେ, ତାହେଲେ ସରକାର ଯେତେ ଭଲ କାମ କଲେ, ଭଲ କାମର ଦୃଶ୍ୟ ତ ଯାଏ ଦେଖିବାକୁ ମିଳୁନି, କିନ୍ତୁ ଭଲ କାମ ଯେତେ ବି କଲେ ବି, ଯେତେ କଲେ ବି ତାହା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଲୋକ ଭାବିବେ ଗୋଟେ ଅସ୍ଥିର ସରକାର। ଇଏ ସରକାର ଆଉ ଦଳ ବିଜେପି ଭିତରେ ସମନ୍ୱୟର ସୂଚନା ମିଳୁନାହିଁ। ଏଇ ତମାମ ଦିଗକୁ ଦେଖିଲେ, କାରଣ ଏକରେ ନିଗମ ଅଧ୍ୟକ୍ଷ ପଦ ପୂରଣ ହୋଇପାରିଲା ନାହିଁ, ହୋଇପାରୁନାହିଁ। ଏହା ପଛରେ କିଏ ଅରୁଆ ସୂତା ଗୋଡ଼େଇଛି? ସେଇଭଳି ଭାବରେ ସରକାରୀ ଓକିଲ ନିଯୁକ୍ତି ହୋଇପାରୁନାହିଁ ଏବଂ ମହିଳା କମିଶନର ଅଧ୍ୟକ୍ଷ ପଦ ପୂରଣ ହୋଇପାରୁନାହିଁ, ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷ ପଦ ପୂରଣ ହୋଇପାରୁନାହିଁ, ଚାଷୀ ଅସନ୍ତୋଷ ବଢ଼ୁଛି, ଯୁବ ବେକାରୀମାନଙ୍କର ଯେଉଁ ଦୃଶ୍ୟ ତାହାର ଯେଭଳି ଭାବେ ପରିସମାପ୍ତି ଘଟିବା କଥା ବା ସେଥିପାଇଁ ଯେଉଁଭଳି ଭାବରେ ରୋଡ ମ୍ୟାପ୍ ତିଆରି କରି ବେକାରୀମାନଙ୍କୁ ନିଯୁକ୍ତି ବା ଆତ୍ମନିଯୁକ୍ତିର ସୁଯୋଗ ଦେବା କଥା, ତାହା ହୋଇପାରୁନାହିଁ। ତେଣୁ ଏ ଗୋଟେ ସରକାରରେ କ'ଣ ଚାଲିଛି ବୋଲି ଲୋକ ପ୍ରଶ୍ନ। ସରକାରରେ ଯେଉଁ ପ୍ରଶ୍ନ, ଏଇ ପ୍ରଶ୍ନ କ'ଣ ଚାଲୁଛି, କାହିଁକି ଏ ସରକାର ଯେଉଁ ବିଜେଡିର 24 ବର୍ଷ ଶାସନକୁ ଅନ୍ତ ଘଟାଇ ସରକାର ଗଠନ ହେଇଛି, ଲୋକମତ ଆଧାରରେ ସରକାର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇ ଏକାକୀ ସରକାର ହେଇଛି ବିଜେପି। ତେବେ କେଉଁଠି କେଉଁଠି ରହିଛି ଦୋଷ, କେଉଁଠି କେଉଁଠି ରହିଛି ଫାଟ ଏବଂ ଏ ଫାଟ ଭିତରେ ଗୋଷ୍ଠୀବାଦ କିଏ ତିଆରି କରିଛି? ସତରେ କ'ଣ ଅହଙ୍କାରର ଦୃଶ୍ୟ ଦେଖିବାକୁ ମିଳିଲାଣି ଏ ସରକାରରେ? ମନମୋହନଙ୍କର ଅହଙ୍କାର ନା ଧର୍ମେନ୍ଦ୍ରଙ୍କର ଅହଙ୍କାର? ଯଦିଓ ଏକଥା ମଧ୍ୟ ସତ ଯେ ମୋହନ ଚରଣ ମାଝୀ ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ଅହଙ୍କାରର କଥା କେହି କହୁନାହାନ୍ତି, କାରଣ ସେ ସାଧା ସିଧା, ସରଳ ଏବଂ ସଚୋଟ ବ୍ୟକ୍ତିତ୍ୱ। କିନ୍ତୁ ଅନ୍ୟପକ୍ଷରେ ମନମୋହନଙ୍କ ସହିତ କିଛି ନେତା ଯୋଡ଼ି ହେଇଥିବା ବେଳେ ଧର୍ମେନ୍ଦ୍ରଙ୍କ ସହିତ ପାଖାପାଖି 30ରୁ ଅଧିକ ବିଧାୟକ ଯୋଡ଼ି ହେଇ ରହିଛନ୍ତି। ଏହି ବିଧାୟକମାନେ ଅପେକ୍ଷା କରିଛନ୍ତି ଏ ସରକାର ନିଗମ ଗୁଡ଼ିକରେ କାହାକୁ ନିଯୁକ୍ତି ଦେଉଛନ୍ତି ଦେଖିବେ। ଅନ୍ୟପକ୍ଷରେ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯିଏ ପିତୃ ସଂଗଠନ ବିଜେପିର, ସେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଏ ସରକାରର ଗତି କୁଆଡ଼କୁ ଯାଉଛି। କାରଣ ସରକାର କହି ଆସିଲା ବେଳକୁ ବା ଗଠନ ହେବା ପୂର୍ବରୁ ବିଜେପିର ନେତାମାନେ ଯେଭଳି ଭାବେ କହିଥିଲେ ଯେ ଏ ସରକାରଟି ହେଉଛି ଲୋକ ସରକାର, ଏ ଲୋକ ସରକାର ହିଁ ଲୋକଙ୍କ କଲ୍ୟାଣ କରିବ, କିନ୍ତୁ ଲୋକ କଲ୍ୟାଣର ଯେଉଁ ଫର୍ଦ୍ଦ ଏପର୍ଯ୍ୟନ୍ତ ତିଆରି ହୋଇପାରୁନି, ଯେଉଁଥିପାଇଁ ଲୋକ କହୁଛନ୍ତି ଏ ସରକାର କରୁଛି କଣ? ମୋହନ ସରକାର, ଲୋକ ସରକାର ବା ଲୋକଙ୍କ ସରକାର, ଡବଲ ଇଞ୍ଜିନ ସରକାର କରୁଛି କଣ? କେବଳ ପ୍ରଚାରରେ କ'ଣ, ହୋର୍ଡିଂରେ କେବଳ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀକୁ ଦେଖିଲେ ଲୋକଙ୍କ ପେଟ ପୁରିଯିବ? ଲୋକ ଏବେ ବି ଯୋଉ କଥା ବିଜେଡିର ନେତାମାନେ କହୁଛନ୍ତି, ଅଭିଯୋଗ କରୁଛି, ଯେଉଁ ଅଭିଯୋଗ କରୁଛି କଂଗ୍ରେସ, ତାର ଉତ୍ତର ଦେବାରେ ବିଜେପି କେଉଁଠି ନା କେଉଁଠି ପଛରେ ପଡ଼ିଛି। ଗଣତନ୍ତ୍ରରେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱ ହେଉଛି ଗୃହ ବିଭାଗର। ଇଏ ବିଭାଗ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି ବା ଏପର୍ଯ୍ୟନ୍ତ ଅପରାଧୀମାନଙ୍କୁ ଯେଭଳି ଭାବେ ଧରିବା କଥା ଏବଂ ସେମାନଙ୍କୁ ଦଣ୍ଡ ମିଳିବା କଥା, ସେ ତାର ସୂଚନା ମିଳିପାରୁନି। ଯଦିଓ କାଁ ଭାଁ କେତୋଟି ଘଟଣାରେ ସରକାର ସମୟ ନଗଡ଼େଇ ଅପରାଧୀମାନଙ୍କୁ ଠାବ କରିବାରେ ସମର୍ଥ ହୋଇଛନ୍ତି, କିନ୍ତୁ ଆମେ କହିବା କଥା, ଦଳ ଭିତରେ, ଦଳ ଆଉ ସରକାର ଭିତରେ ଯେଉଁ ଦୁଇଟି ଗ୍ରୁପ ତିଆରି ହେଇଛି, ଗୋଟିଏ ପ୍ରେସର ଗ୍ରୁପ ଆଉ ଗୋଟେ ପାୱାର ଗ୍ରୁପ, ଏ ଦୁଇଟି ଗ୍ରୁପର ସମନ୍ୱୟ ଅଭାବରୁ ଦେଖିବାକୁ ମିଳୁଛି ମୋହନ ସରକାରର ଅଚଳାବସ୍ଥା। ରହୁଛୁ। ଆପଣମାନେ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ଲାଇକ୍ କରିବେ।